ଦ୍ୱନ୍ଦ୍ୱରେ ପାରଳାଖେମୁଣ୍ଡି ପୌରାଞ୍ଚଳର ସ୍ୱଚ୍ଛ ସାଥୀ ମାମାନେ। ଆଜି ପଞ୍ଚାୟତରାଜ ଦିବସ ଅବସରରେ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଦଳୀୟ ମହିଳା ଦିବସରେ ପୌରାଞ୍ଚଳରେ କାର୍ଯ୍ୟରତ ସ୍ୱଚ୍ଛ ସାଥୀ ମାମାନଙ୍କୁ ଉକ୍ତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପୌରପାଳିକାର ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ ପଠାଯାଇଥିଲା। ଏହି ମେସେଜକୁ ଭିତ୍ତି କରି ସ୍ୱଚ୍ଛ ସାଥୀ ମାମାନେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏହା ପୌରପାଳିକାର କାର୍ଯ୍ୟକ୍ରମ ନା ଦଳୀୟ ମହିଳା ସାଂଗଠନିକ କାର୍ଯ୍ୟକ୍ରମ, ଏହା ବୁଝିବା ସ୍ୱଚ୍ଛ ସାଥୀ ମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଯାଉଛି। ପ୍ରଶ୍ନ ଉଠୁଛି, ସ୍ୱଚ୍ଛ ସାଥୀ ମାମାନେ ପାରଳା ପୌରାଞ୍ଚଳରେ ସ୍ୱଚ୍ଛତା କରିବେ ନା ଦଳୀୟ ସାଂଗଠନିକ ମଜବୁତ କରିବା ପାଇଁ ଗହଳି କରିବେ? ସୂଚନା ମୁତାବକ, ଦଳର ବିଭିନ୍ନ କାର୍ଯ୍ୟରେ ଏଭଳି ଗହଳି କରିବା ପାଇଁ ଯେଉଁ ସରକାରୀ ଅଧିକାରୀମାନେ ଚାପ ପ୍ରୟୋଗ କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। AK14 TV reporting, Paralakhemundi.